ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମୁଁ ଏବେ ଗାଧେଇ ଆସିଗଲି। ଆଉ ଏବେ ଲକି ବର୍ତ୍ତମାନ ଶୋଇକି ଉଠିକି ଖେଳୁଛି। ଆଉ ବର୍ତ୍ତମାନ ମୁଁ ଏବେ ଠାକୁର ପୂଜା ସାରି ଭାତ ବସେଇ ନେଲି। ଆଉ ଭାତ ବସେଇ ସାରିଲା ପରେ ମା ଯାଇଥିଲେ ବାଡ଼ିକୁ, ତ ବାଡ଼ିରେ ତୋଳିକି ଆଣିଥିଲେ କଖାରୁ ଫୁଲ। ତ ଆଜି ବନେଇବା କଖାରୁ ଫୁଲ ପିଠା। ତ ଆସନ୍ତୁ କେମିତି ପ୍ରସ୍ତୁତ କରିବା। ଆଉ ପିଆଜକୁ କାଟିନେଲି, ତାପରେ କିଛି ବେସନ ପକାଇ ନେବେ। ବେସନ ପକାଇ ସାରିଲା ପରେ ତାପରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେବେ। ତ ତାକୁ ପାଣି ଦେଇ ଭଲ ଭାବରେ ଗୋଳେଇ ନେବେ, ଭଲ ଭାବରେ ଗୋଳେଇ ନେବେ, ଗୋଳେଇ ନେବେ। ତ ଭଲ ଭାବରେ ଗୋଳେଇ ନେଲା ପରେ ମୋର ମନେ ପଡ଼ିଲା ମୁଁ ଜିରା ଆଡ଼୍ କରିନଥିଲି, ତ ଜିରା ପକାଇ ନେଲି। ତାପରେ ଭଲସେ ଗୋଳେଇ ନେଲା ପରେ ଏଠି ମୁଁ ଫୁଲରୁ ଡେମ୍ଫ ସବୁ ଛଡ଼େଇ ନେଉଛି। ଆଉ ଡେମ୍ଫ ଛଡ଼େଇ ନେଇକି ଭଲ ଭାବରେ ତାକୁ ଧୋଇ ନେବେ। ଆଉ ଧୋଇ ନେଇକି ମୁଁ ବର୍ତ୍ତମାନ ଏବେ ରଖିଦେଲି। ଆଉ ଏବେ ବନେଇବା ଆମେ କଖାରୁ ଫୁଲ ପିଠା। ଏବେ ମୁଁ ତାୱା ବସେଇ ନେଲି, ତାପରେ ତେଲ ପକାଇ ନେଲି। ତ ତେଲ ଗରମ ହେଲା ପରେ ଫୁଲକୁ ବଟରରେ ଗୋଳେଇକିନା ପକାଇ ନେବେ ତାୱାରେ। କେମିତି ଏବେ ପିଠା ପ୍ରସ୍ତୁତ ହେଉଛି। ମୋର ତ ବହୁତ ହି ପସନ୍ଦ କଖାରୁ ଫୁଲ ପିଠା। ଆଉ କାହାକୁ କାହାକୁ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ବର୍ତ୍ତମାନ ମୁଁ ଏବେ କାଢ଼ି ନେଲି। ଘରେ ସମସ୍ତେ ପସନ୍ଦ କରନ୍ତି କଖାରୁ ଫୁଲ ପିଠା, ଆଉ ମୋତେ ବି ବହୁତ ପସନ୍ଦ। ଯେତେ ଦେଲେ ବି ମୁଁ ଖାଇଦେବି। ତ ବହୁତ ହି ଟେଷ୍ଟି ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।